ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ କେ ଆପଣମାନଙ୍କୁ ସ୍ୱାଗତ। আর ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁନି ରୋଲାର ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି କେନାଲ ଅଫିସ ଠାନେ ଜଳସେଚନ ବିଭାଗ ବରପାଲି ତରଫୁ ପାଣି ପଞ୍ଚାୟତ ପକ୍ଷ ପାଳନ ସମାବେଶ। ପ୍ରଭାସ କୁମାର ରଥ ଅଧୀକ୍ଷଣ ଯନ୍ତ୍ରୀ ବରପାଲିଙ୍କର ମଙ୍ଗଧରା ଅନୁସାରେ ମୁଖ୍ୟ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ କୁନୁଆ ଭାବେ ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କେନାଲ ମଣ୍ଡଳ ମହାନଦୀ ଅବବାହିକା ବୁର୍ଲା ସରୋଜ ମିଶ୍ର, ରୂପକଣ କୁମାର ମେହେର ତହସିଲଦାର ବରପାଲି ଯୋଗ ଦେଇକରି ପାଣିର ସୁବଣ୍ଟା ଆରୁ କେନାଲ କାମ ଭଲ୍ ଆର୍ ଦୁରସ୍ତ ହେବା ବୋଲି ହେବାର କଥା ବୋଲି ସେମାନେ କହିଛନ୍। ପହେଲା ଜଗତର ମା ସମଲେଇ ଆରୁ ଜଗତର ବା ଜଗନ୍ନାଥଙ୍କର ଫଟୋନ ଫୁଲମାଲ ଆର୍ ଦୀପ ଜାଲି କରି ସଭା ମୂଲ ହେଇଛେ। ବରପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପଢ଼ା ଟୁକେଲ ମାନେ ପହେଲା ସଙ୍ଗୀତ ଗାଇଥିବାର ବେଲକେ ସ୍ୱାଗତ ଚିହ୍ନାର ସଂଯୋଜନା ଆର୍ ସମକୁ ଧନ୍ ଧନ୍ ଜଣେଇଛନ୍ ଡକ୍ଟର ସଂଘମିତ୍ରା ମିଶ୍ର। ଏ ସଭାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବି ଦିଆଯାଇଥିଲା।
ରୀତା ସାହୁ, ମାନ୍ୟବର ମନ୍ତ୍ରୀ ହସ୍ତତନ୍ତ୍ର ଓ ବୟନ ତଥା ହସ୍ତଶିଳ୍ପ ମନ୍ତ୍ରୀ, ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ମାନ୍ୟବର ବିଧାୟକ ବରଗଡ଼, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ଅନ୍ୟତମ ଅତିଥି ଶ୍ରୀଯୁକ୍ତ ସରୋଜକାନ୍ତ ମିଶ୍ର, ଅତିରିକ୍ତ ମୁଖ୍ୟଯନ୍ତ୍ରୀ।
ଇଲେକ୍ଟ୍ରୋନିକ୍ସ ମିଡ଼ିଆର ମୋର ବନ୍ଧୁଗଣ ତଥା ସୁଧୀବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ପାଣି ପଞ୍ଚାୟତ ପକ୍ଷ ପାଳନ ବିଭାଜନ ସ୍ତରୀୟ ସମାରୋହରେ ବରପାଲି ଇରିଗେସନ ଡିଭିଜନ ତରଫରୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଅନିବାର୍ଯ୍ୟ କାରଣବଶତଃ ଆମର ଟିକେ ସେଥିପାଇଁ ପ୍ରଥମରୁ ମୁଁ ଆପଣଙ୍କ ପାଖରେ କ୍ଷମା।
ତିଆରି ହେଲା ପରେ ଏ ଅଞ୍ଚଳର ଶସ୍ୟ ଶ୍ୟାମଳ ପାଇଁ ବୋଧେ ବରଗଡ଼ କେନାଲ ଗୋଟେ ଆଶୀର୍ବାଦ ଭଳିଆ କାମ କରିଛି। ଅବଶ୍ୟ ଏବେ ଗଙ୍ଗାଧର ମେହେର ଇରିଗେସନ ପ୍ରୋଜେକ୍ଟରେ ପ୍ରାୟ 26,000 ହେକ୍ଟର ଆୟକଟ ସୃଷ୍ଟି କରିବାକୁ ଆମେ ଆହୁରି ଯାଉଛୁ। ଏଇ।
ଦେଶ ହସିବ। ଚାଷୀଙ୍କର ଅବଦାନ ଦେଶର ନିର୍ମାଣରେ, ଦେଶର ଗଠନରେ ଅତୁଳନୀୟ। ଚାଷୀର ଉନ୍ନତି ଯେପର୍ଯ୍ୟନ୍ତ ନ ହେଇଛି, ଦେଶର ଉନ୍ନତି ଅସମ୍ଭବ। ସେଥିପାଇଁ ସମସ୍ତେ ଆଜି।
ତିଆରି ହେଇଥିଲା। ଆମେ ଯେଉଁ ଆଶୀର୍ବାଦ ବର୍ତ୍ତମାନ ପାଇଛେ, ଆମ ଅଞ୍ଚଳ ଶସ୍ୟ ଶ୍ୟାମଳା ହେଇଛି। ବର୍ତ୍ତମାନ ମୁଁ
ପାଣି କେତେ ଜମିରେ କେତେ ଦରକାର ସେଟା ଚାଷୀ ନିର୍ଦ୍ଧାରଣ କରୁଛି। ଏସବୁ ଜିନିଷକେ ନେଇକରି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଦାୟିତ୍ୱ ଗ୍ରହଣ କଲେ, ତାର କିଛି ଦିନ ପରେ ପାଣି ପଞ୍ଚାୟତ ଗଠନ ହେଲା। ପାଣି ପଞ୍ଚାୟତ ଗଠନ ହେବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ପାଣିର ସଠିକ୍ ବ୍ୟବହାର ଆମେ କେନ୍ତାକରି କର୍ମା, ଆମର ଜମିରେ କେତେ ପରିମାଣର। ଆଜିକାଲି ତ ବହୁତ ଡେଭଲପ୍ କଲାନ ସାଇନ୍ସ। ଆମେ ଧାନ, ମୁଇଁ ଆଜି ସକାଳେ ବି କହୁଥିଲି, ବରଗଡ଼ ପାଣି ପଞ୍ଚାୟତ ପକ୍ଷ ପାଳନରେ ବି କହୁଥିଲି ଯେ ଆମର ରାଜ୍ୟରେ ବିଶେଷ କରି ହୀରାକୁଦ କମାଣ୍ଡ ଏରିଆରେ ଗୋଟେ ଏକର ଚାଷ କରବାର୍ ଲାଗି କିମ୍ବା ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରବାର୍ ଲାଗି ଯେତେ ପାଣି ଆମେ ବ୍ୟବହାର କରସୁଁ, ହ୍ୱେୟାରଆଜ୍ ପଞ୍ଜାବ କିମ୍ବା ଅନ୍ୟ ରାଜ୍ୟରେ ଯେନ୍ମାନେ ଆମର୍ନୁ ଉନ୍ନତ ମାନର ପ୍ରଣାଳୀରେ ଚାଷ କାର୍ଯ୍ୟ କରୁଛନ୍, ସେମାନେ କମ୍ ପରିମାଣର ପାଣି ବ୍ୟବହାର କରୁଛନ୍। ପାଖାପାଖି ଅଧା ପାଣିରେ ସେମାନେ ସେତ୍କି ଆମର୍ନୁ ବେଶୀ ଉତ୍ପାଦନ କରୁଛନ୍। ତ ବର୍ତ୍ତମାନ ଯାହା ଚିଫ୍ ଇଞ୍ଜିନିୟର ଜାଗାରେ କହୁଥିଲେ, ବର୍ତ୍ତମାନ।
ଥିଲା ସେଇ ସମୟରେ ଏଇ ବରପାଲି ମାଟିରୁ ଭାଗୀରଥି ପଟ୍ଟନାୟକ ବା ଆମର ଜମ୍ବୁବତୀ ପଟ୍ଟନାୟକ, ଏମାନେ ଏଇ ଅଞ୍ଚଳର ନେତୃତ୍ୱ ନେଇଥିଲେ। ବରଗଡ଼ ଜିଲ୍ଲାରୁ ପାଣିମୁରାରୁ 42 ଜଣ ନେତୃତ୍ୱ ନେଇଥିଲେ ଏବଂ ଭାରତ ସ୍ୱାଧୀନତା ପାଇଥିଲା। ଏବଂ ବର୍ତ୍ତମାନ ଆମେ ଆମର ଅଭାବ ଅସୁବିଧାକୁ ଅନୁଭବ କରି ଯେଉଁମାନଙ୍କୁ ପ୍ରେରଣ କରିଛୁ, ପ୍ରତିନିଧି ଭାବରେ ବାଛିଛୁ, ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ବରଗଡ଼ର ଜଣେ ମନ୍ତ୍ରୀ ଆମର ଅଭାବ ଅନୁଭବକୁ ଅନୁଭବ କରିବେ, ପ୍ରତିନିଧିତ୍ୱ କରୁଛନ୍ତି।
ଆଉ ଚାଷୀ ଚାଷର ସୁବ୍ୟବସ୍ଥା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର କେନାଲ ଡିଭିଜନଟା ହେଇଛି, ସେଥିରେ ଯେନ୍ ଯୋଜନା ମାନେ ଅଛେ, ନିଶ୍ଚିତ ଭାବରେ ଆପଣମାନେ ଆମର ବିଭାଗୀୟ ଅଫିସରମାନଙ୍କର ସାଙ୍ଗେ ଯୋଗାଯୋଗ କରୁନ୍ ଆଉ ଏଇ ପାଣି ପଞ୍ଚାୟତର ସୁବିଧାଟା ନଉନ୍। ବର୍ତ୍ତମାନ ଦେବେଶ ଆଚାର୍ଯ୍ୟ ଯାହା କହୁଥିଲେ, ଆମର।
ହୀରାକୁଦରୁ କେନାଲଟା ଯେନ୍ କଂକ୍ରିଟ କରଣ ପାଇଁ ଆମର ଏଇ ଡିଭିଜନ ଲାଗି ପ୍ରାୟ 34 କିଲୋମିଟର ନେଇଛନ୍ ଆମର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର। ଆଉ ଏଇ 34 କିଲୋମିଟରରେ ତ ବହୁତ ଚାଷୀ ଉପକୃତ ହେଇପାରିବେ, ଆଉ ଆଗକୁ ଆମର ପୁରା ଡିଭିଜନଟା କେମିତି କରି ପାଣି ପାଇପାରିବେ ସେଥିର୍ଲାଗି ଚେଷ୍ଟା କରୁନ୍। ଆପଣମାନେ ସମସ୍ତେ ଯୋଗାଯୋଗ କରୁନ୍ ଆଉ ଏଇ ପାଣି ପଞ୍ଚାୟତର ଲାଭ ଉଠଉନ୍। ଧନ୍ୟବାଦ।
Sapna Sah Paik,
Sanjay.
Chief engineer, Gopeipali.
ବନେ ତୁମତାନା ତୁମତାନା ତୁମତାନା, ମାଦଳ ବାଜିଲା ସୁରେ, ମାଦଳ ବାଜିଲା ରେ, କୋଇଲି ଡାକି ଦେଲା ବନେ। ଇ ପାନି ପବନେ ଆମ ଜୀବନ ଗଢ଼ା, ଇ ପାନି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।